କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ପଞ୍ଚାୟତର ଭୂର୍ଶିଗୁଡ଼ାଠାରେ ଶୁକ୍ରବାର ଦିନ ପ୍ରଭୁ ବୁଢ଼ାରଜାଙ୍କ ଦୈବୀ ପୀଠର ଶୁଭ ଉଦ୍ଘାଟନ ଶେଷ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୁଢ଼ାରଜା ମନ୍ଦିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରଣମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ସଭାପତି ଧନଞ୍ଜୟ ବେହେରା, ଉପସଭାପତି କୁମର ଲହଜାଲ, ଗ୍ରାମର ମୁଖ୍ୟ କର୍ତ୍ତା ଶିବପ୍ରସାଦ ବେହେରା, ସମ୍ପାଦକ ପୁରୁଷୋତ୍ତମ ସୁନାନୀ ସମ୍ମାନିତ ହୋଇଥିଲେ। ଉକ୍ତ ମନ୍ଦିରର ଉଦ୍ଘାଟନର କର୍ତ୍ତା ଭାବରେ ରାକେଶ ରୋଶନ ବେହେରା, ସ୍ୱପତ୍ନୀ ଇତିଶ୍ରୀ ବେହେରା ମନ୍ଦିରର ପ୍ରତିଷ୍ଠାର କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ କୁମାର ଦୁର୍ଗା, ବୀରେନ୍ଦ୍ର ବେମାଲ, ରମେ ଲାଞ୍ଜିଆ, ବୈଷ୍ଣବ ପୁଞ୍ଜି ଗ୍ରାମ୍ୟ କମିଟି ହିସାବରେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସାହାଯ୍ୟ କରିଥିବା ବେଳେ କୃପାସିନ୍ଧୁ ବାଗ ମହୋଦୟ ଏହି କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତତା ଥାଇ ମଧ୍ୟ ଜଣେ କର୍ତ୍ତବ୍ୟ ନିଷ୍ଠା ହିସାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।